ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣର 3 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ଏହି 3 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର ଗୁଡ଼ିକୁ 30ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିଛି। ତେଣୁ ତୁମମାନଙ୍କୁ ପ୍ରତ୍ୟେକ ପ୍ରଶ୍ନର ପ୍ରଥମ ଭାଗରେ ଲେଖା ଓ ଲେଖକଙ୍କର ସୂଚନା ଦେବାକୁ ପଡ଼ିବ, ଯେଉଁଥିପାଇଁ ତୁମକୁ 1 ନମ୍ବର ମିଳିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଭାଗରେ ଉତ୍ତର ଲେଖିବାକୁ ପଡ଼ିବ, ଯେଉଁଥିପାଇଁ ତୁମକୁ 2 ନମ୍ବର ମିଳିବ। ତେଣୁ ତୁମକୁ ସମସ୍ତ ପ୍ରଶ୍ନର ଉତ୍ତରର ପ୍ରଥମ ଭାଗରେ ଲେଖା ଓ ଲେଖକଙ୍କର ସୂଚନା ଏବଂ ଉତ୍ତର ଲେଖିବାକୁ ପଡ଼ିବ, ଯାହାକି ତୁମକୁ ଦୁଇ ଭାଗରେ, ଦୁଇଟି ଭାଗରେ ନମ୍ବର ମିଳିବ। ପ୍ରଥମ ଭାଗରେ 1 ନମ୍ବର ଏବଂ ଦ୍ୱିତୀୟ ଭାଗରେ 2 ନମ୍ବର, ସମୁଦାୟ 3 ନମ୍ବର ମିଳିବ। ତେଣୁ ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ବାରମ୍ବାର ଲେଖା ଓ ଲେଖକଙ୍କର ସୂଚନା ନ ଦେଇ ସିଧାସଳଖ ଭାବରେ ଉତ୍ତର ଗୁଡ଼ିକୁ ଆଲୋଚନା କରୁଛି। କିନ୍ତୁ ତୁମେମାନେ ଯେତେବେଳେ ପରୀକ୍ଷାରେ ଲେଖିବ, ପ୍ରଥମେ ପ୍ରତ୍ୟେକ ପ୍ରଶ୍ନ ପରେ ପ୍ରଥମେ ଲେଖା କେଉଁ କବିତା ବା କେଉଁ ଗଳ୍ପ ବା ପ୍ରବନ୍ଧ ବା କେଉଁ ଏକାଙ୍କିକା ଏବଂ ତା'ର କବି କିଏ ବା ତା'ର ପ୍ରାବନ୍ଧିକ କିଏ ବା ତା'ର ଗାଳ୍ପିକ କିଏ, ସେ ବିଷୟରେ ସୂଚନା ଦେଇସାରିବା ପରେ ସିଧାସଳଖ ଭାବରେ ଯେଉଁ ପ୍ରଶ୍ନଟି ପଚାରିଥିବ ସେଥିପାଇଁ ଯେତିକି ପ୍ରଯୁଜ୍ୟ ଉତ୍ତର ଲେଖିବାକୁ ତୁମକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଥମ ପ୍ରଶ୍ନ, ଇତିହାସର କେଉଁ ଅନାମ ଯୁଗର କେଉଁ କଥା ଲେଖକ ଶୁଣିଥିଲେ? ଏଠାରେ ଏଇଭଳି ଭାବରେ ତୁମେ ପରୀକ୍ଷାରେ ଲେଖିବ। ପ୍ରଥମେ ପ୍ରବନ୍ଧର ନାମ ଲେଖିବ ପୁଷ୍ପପୁରରେ ବର୍ଷାବରଣ, ତାପରେ ପ୍ରାବନ୍ଧିକଙ୍କର ନାମ ଲେଖିବ, ପ୍ରାବନ୍ଧିକ ଲେଖି ଗାର ଦେବ, ଲେଖିବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏବଂ ତାପର ପର୍ଯ୍ୟାୟରେ ତୁମେ ଉତ୍ତର ଲେଖିବ ଯେ ଇତିହାସରେ କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ଜଳଦକୁ ପୂଜା କରି ଅଳକାପୁରୀରେ ଥିବା ତା ପ୍ରିୟା ପାଖକୁ ମେଘ ହାତରେ ଖବର ପଠାଇଥିବାର କଥା ଲେଖକ ଶୁଣିଥିଲେ। ଏଇଭଳି ଭାବରେ ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବ। ତେଣୁ ମୁଁ ବର୍ତ୍ତମାନ ବାରମ୍ବାର ଆଉ ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କର ନାମ ନ କହି ସିଧାସଳଖ ଭାବରେ ଉତ୍ତର ଆଲୋଚନା କରୁଛି। କିନ୍ତୁ ମନେ ରଖିବ ପିଲାମାନେ, ତୁମେମାନେ ପରୀକ୍ଷାରେ ଲେଖିଲା ସମୟରେ ତୁମେ ସଦାବେଳେ ଏଇ 2 ନମ୍ବର ଏବଂ 3 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଲେଖିଲା ବେଳେ ପ୍ରଥମେ ଲେଖା ଓ ଲେଖକଙ୍କର ସୂଚନା ଦେବ ଏବଂ ତାପରେ ଉତ୍ତରଟି ଲେଖିବ। ନହେଲେ ତୁମର ଷ୍ଟେପ୍ ମାର୍କିଂରେ ଯଦି ତୁମେ ଲେଖା ଓ ଲେଖକଙ୍କର ସୂଚନା ଦେଇନଥିବ, 1 ନମ୍ବର କଟିଯିବ। ତ ବର୍ତ୍ତମାନ ଆମେ ଆଗକୁ ଆଗକୁ ଆଲୋଚନାକୁ ବଢ଼ାଇବା, ଦେଖିବା ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର। ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର। ଭାରତର ସାରଭୂତା ଉତ୍କଳ ଭୂମି ଏକ ଦିଗରେ ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବୃକ୍ଷରାଜିରେ ବିଶୋଭିତ ମହୋଦଧି ବେଳା ଓ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନଭୂମିର ଅସରନ୍ତି ଶ୍ୟାମଳ ଶୋଭାରେ ଅପରୂପା ହୋଇଛି ଉତ୍କଳ ଭୂମି। ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। ତାଳ, ତମାଳ, ଗୁଆ, ନଡ଼ିଆ, ପାନ, ପୋଲାଙ୍ଗ ବନରେ ସୁଶୋଭିତ ସାଗର ବେଳାରେ ବଳୟିତ ଉଚ୍ଚ ପର୍ବତ ଶ୍ରେଣୀ ଯୁକ୍ତ ନିବିଡ଼ ବନଭୂମିର ଅସରନ୍ତି ସବୁଜିମାରେ ଅପରୂପା କୋଟିବୀର ପ୍ରବସିନୀ, କୋଟି କୀର୍ତ୍ତି ଧାରିଣୀ, ତଟିନୀ ମାଳିନୀ, ପ୍ରଚୁର ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା ଭୂମିଖଣ୍ଡ ହେଉଛି ଲେଖକଙ୍କ ଜନ୍ମଭୂମି ଉତ୍କଳ। ପ୍ରାକୃତିକ ରୂପଶୋଭାରେ ଅନନ୍ୟ। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀଙ୍କର ବାସଭୂମିକୁ ସହଜରେ ଜଳଦ ଚିହ୍ନି ପାରିବ ନାହିଁ। ମାତ୍ର ବନ ମଧ୍ୟରେ ଯେଉଁଠି ଗୋପଲର ଗଳଘଣ୍ଟି ଓ ଗୋପାଳର ବଇଁଶୀ ସ୍ୱନ ଶୁଣାଯିବ କିମ୍ବା କୁଡ଼ିଆ ଘରୁ ଉଦ୍ଗତ ଧୂମକୁଣ୍ଡଳୀ ଦେଖାଯିବ, ସେଇଠି ହିଁ ବନବାସୀଙ୍କର ବାସଭୂମି ବୋଲି ଜଳଦ ଚିହ୍ନି ପାରିବ। କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ବନଭୂମିରେ ବାସ କରୁଥିବା ସରଳ, ନିରୀହ, କର୍ମଠ ବନବାସୀ, ଯେଉଁମାନେ କି ଅନ୍ୟ ପ୍ରକାର ଅନୁଗ୍ରହ ନ ଲୋଡ଼ି କେବଳ ବର୍ଷା ଉପରେ ଭରସା କରିଥାନ୍ତି, ନିଜ ସ୍ୱେଦ ଅର୍ଜିତ ଧନରେ ଉଦର ପୋଷଣ କରନ୍ତି, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ଓ ମାନବିକତା ପରିପୂର୍ଣ୍ଣ ଯାହାର ମନୋରାଜ୍ୟ, ସେହିମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ସଂକ୍ଷିପ୍ତ ଚିତ୍ର ଦିଅ। ଉତ୍କଳର ଉତ୍ତରାଞ୍ଚଳରେ ମେଘାସନ, ପଶ୍ଚିମାଞ୍ଚଳରେ ଗନ୍ଧମାର୍ଦ୍ଦନ ଓ ଦକ୍ଷିଣାଞ୍ଚଳରେ ମାଲ୍ୟଗିରି ପର୍ବତ ଅବସ୍ଥିତ। ଏହି ପାର୍ବତ୍ୟାଞ୍ଚଳ ଅତ୍ୟନ୍ତ ଗିରିସଙ୍କୁଳ ଓ ମହାବନରେ ପରିପୂର୍ଣ୍ଣ। ଏହି ନିସ୍ତବ୍ଧ ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣିନାହିଁ କିମ୍ବା ଏଠାରେ ଥିବା ଅସରନ୍ତି ରତ୍ନଭଣ୍ଡାରକୁ କେହି ଆଜି ପର୍ଯ୍ୟନ୍ତ କଳନା କରିପାରିନାହିଁ। ଏହି ପର୍ବତ ଘେରା ବନାଞ୍ଚଳରେ ଉଦାର ସଙ୍ଗୀତ ଶୁଣିଲେ ମନ ଅନାମଧେୟ ଧାମକୁ ଯିବା ସହିତ ଜୀବନ ପଦ୍ମ ବିକଶିତ ହୋଇଉଠେ।
ପ୍ରଶ୍ନ ନମ୍ବର 7, ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ବୈଶିଷ୍ଟ୍ୟ ଉପସ୍ଥାପନ କର। ସମ୍ବଲପୁର ଅଞ୍ଚଳର ନାରୀମାନଙ୍କର ବୈଶିଷ୍ଟ୍ୟ ହେଲା ଯେ ପୂର୍ବ ଦିଗରେ ସିନ୍ଦୁରା ଫାଟିବା ଆଗରୁ ସମ୍ବଲପୁରର ବଧୂମାନେ ପ୍ରଭାତ ସ୍ନାନ ସାରି ସଜ ଶେଫାଳି ପରି ହାସ୍ୟମୟୀ ହୋଇଉଠନ୍ତି। ଏମାନଙ୍କ ଆଳସ୍ୟବିହୀନ ପାଦରେ ପଦ୍ମ ଫୁଟି ଉଠେ ଓ କଳାକୁଶଳ ହାତ ସ୍ପର୍ଶରେ ଛୋଟ ଘରଟି ମଧ୍ୟ ହସିଉଠେ। ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଏହି ନାରୀମାନଙ୍କୁ ଛୁଏଁ ନାହିଁ। କଟକର ବୈଶିଷ୍ଟ୍ୟ ଉପସ୍ଥାପନ କର। ଉତ୍କଳର ଉତ୍ତମାଙ୍ଗ ସୌଧାବଳୀରେ ଶୋଭିତ କଟକ ଉପକୂଳ ଅଞ୍ଚଳରେ ଅବସ୍ଥିତ ଏକ ଐତିହ୍ୟପୂର୍ଣ୍ଣ ସ୍ଥାନ। ଏହି ସ୍ଥାନ ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା। ଏହି ଅଞ୍ଚଳରୁ ଅଜେୟ ସୈନ୍ୟବାହିନୀ ବାହାରି ଝଟିକା ବେଗରେ ଦୁର୍ଗରୁ ଦୁର୍ଗକୁ ଜୟ କରି ଯାଉଥିଲେ। ସ୍ମୃତିପୂତ ବିଡ଼ାନାସୀ ଓ ବାରବାଟୀର ସ୍ଖଳିତ ପ୍ରସ୍ତରରେ ଅତୀତର ସ୍ମୃତି ଓ କୀର୍ତ୍ତି ଆଜିଯାଏଁ ଲାଗି ରହିଛି। ଏହିଠାରେ ମର୍କତ କେଶରୀଙ୍କର ମହାକୀର୍ତ୍ତି ମଧ୍ୟ ରହିଛି। ଏହିଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଦେଇ ଯାଇଥିଲେ। ଏହା ହେଉଛି କଟକର ବୈଶିଷ୍ଟ୍ୟ। କୋଣାର୍କ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ, ଆଲୋଚନା କର। ଉପକୂଳ ପଥରେ ଧୀର ରାଜଶିଳା ଗତିରେ ଯାଉଥିବା ବାରିଦର ଦୃଷ୍ଟିପଥକୁ ଯେଉଁ ମନ୍ଦିରର ଶୀର୍ଷଦେଶ ଆକର୍ଷିତ କରେ, ତାହା ହେଉଛି ଭୁବନମୋହିନୀ କୋଣାର୍କ। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। ସ୍ୱର୍ଗଚ୍ୟୁତ ପାରିଜାତ ପରି ବିଜନ ବେଳାରେ ମ୍ଳାନ ଓ ଛିନ୍ନ ହୋଇ ପଡ଼ି ରହିଥିଲେ ମଧ୍ୟ ଘନକୁ ଦେଖି ଅତୀତର ବିପୁଳ ବିଭବର ବାର୍ତ୍ତା ଓ ଲଳିତ କଳାର ଛନ୍ଦୋମୟୀ ଗାଥା ଶୁଣାଇବ। ଏହି ମୂକ ମନ୍ଦିର ଯଦି କଥା କହିପାରନ୍ତା, ତେବେ ତା ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ଉତ୍କଳ କମଳର କେଶର ବୋଲି କାହାକୁ କୁହାଯାଇଛି ଓ କାହିଁକି? ପ୍ରାକୃତିକ ସୁଷମା ଭରା ଉତ୍କଳ ଯଦି କମଳ ପୁଷ୍ପ ହୁଏ, ନୀଳାଚଳ ତାର କେଶର ସଦୃଶ। ନିଜେ ଲୀଳାମୟ ଏହି ସ୍ଥାନକୁ ବାସସ୍ଥଳୀ ରୂପେ ବାଛି ନେଇଛନ୍ତି। ଇତିହାସର ପ୍ରତିକୂଳ ସ୍ରୋତରେ ଗଲେ ଜଣାଯାଏ ଯେ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ପୁଞ୍ଜୀଭୂତ ହୋଇ ଏହି କ୍ଷେତ୍ରରେ ରହିଥିବାରୁ ଏ କ୍ଷେତ୍ରର ମାହାତ୍ମ୍ୟ ଅନେକ। ନୀଳାଚଳ ଉତ୍କଳର ଅନନ୍ୟ ସ୍ଥାନ ହୋଇଥିବାରୁ ଏହାକୁ ଉତ୍କଳ କମଳର କେଶର ବୋଲି ପ୍ରତିପାଦନ କରାଯାଇଛି। ଗୋପବନ୍ଧୁଙ୍କ ରୂପଚିତ୍ର ଦିଅ। ସାକ୍ଷୀଗୋପାଳର ବକୁଳ ବନରେ କୁଟୀର ରଚି ଯିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖି ଗୋପବନ୍ଧୁ, ସେ ଥିଲେ ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ ଓ କ୍ଷମ ମଣିଷଟିଏ। ଉତ୍କଳର ଅମା ଅନ୍ଧକାର ରାତିରେ ସେ ଥିଲେ ଧ୍ରୁବଜ୍ୟୋତି କିମ୍ବା ଲାଞ୍ଛିତା ଜନନୀର କରୁଣାର ପ୍ରତିମୂର୍ତ୍ତି। ଦେଶ ଓ ଜାତି ପାଇଁ ଦଧୀଚି ପରି ସେ ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ। ଗଞ୍ଜାମ ଓ ଜୟପୁରର ଅତୀତ ଐତିହ୍ୟ ଉପସ୍ଥାପନ କର। ଉତ୍କଳର ଦକ୍ଷିଣରେ ଗଞ୍ଜାମ ଓ ଜୟପୁର ଅବସ୍ଥିତ। ଖଣ୍ଡିତ ଉତ୍କଳ ଯେତେବେଳେ ମୋହନିଦ୍ରାରେ ନିଦ୍ରିତ ଥିଲା, ସେତେବେଳେ ଏହି ଅଞ୍ଚଳବାସୀ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ଥିଲେ। ସାଧବ ଏଠାରୁ ସିନ୍ଧୁପାରି ହୋଇ ବଣିଜ କରିବାକୁ ଯାଉଥିଲା। ସିନ୍ଧୁପାରି ସାଧବର ସ୍ମୃତିପୂତ ଏ ଭୂମିର ଅତୀତ ଐତିହ୍ୟ ଅତ୍ୟନ୍ତ ଗୌରବୋଜ୍ଜ୍ୱଳ ଥିଲା।